ରାଜା ରାମଚନ୍ଦ୍ର ଥିଲେ ଓଡ଼ିଆ ସ୍ୱାଧୀନତାର ଅନନ୍ୟ ସ୍ଥପତି। ଖଲିକୋଟ ରାଜା ବାହାଦୁର ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଓଡ଼ିଆ ଅସ୍ମିତାକୁ ବଜାୟ ରଖି ଓଡ଼ିଶାକୁ ଭାଷାଭିତ୍ତିକ ପ୍ରଦେଶ ଗଠନ ଏବଂ ଅନନ୍ୟ ସ୍ଥାପିତ ଭାବେ ଓଡ଼ିଶା ସମେତ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଦାବି ଉପସ୍ଥାପନ କରିଥିବା ନେଇ ଖଲିକୋଟରେ ଅନୁଷ୍ଠିତ 125ତମ ଜୟନ୍ତୀ ଉତ୍ସବର ମଞ୍ଚାସୀନ ବକ୍ତାମାନେ ମତ ପ୍ରକାଶ କରିଥିଲେ। ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଡାକ୍ତର ସାକେତ ରାମ ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ନିଡ଼ାମ୍ବରପୂର୍ଣ୍ଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ମୁଖ୍ୟ ସୂଚନା କମିଶନର ସୁନୀଲ କୁମାର ମିଶ୍ର ଓଡ଼ିଶା ଏକତ୍ରିତ କରି ସମଗ୍ର ଓଡ଼ିଆ ଜାତିକୁ ମହନୀୟତା ପ୍ରତିପାଦନ କରିଛନ୍ତି, ତାହା ଏବେ ଓଡ଼ିଆ ଲୋକଙ୍କ ମନରେ ଜାଜୁଲ୍ୟମାନ ହୋଇ ରହିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାକ୍ତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ କୁମାର ରଥ ରାଜତନ୍ତ୍ର ଓ ରାଜତନ୍ତ୍ର ଶାସନର ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିବା ସହ ରାଜତନ୍ତ୍ର ଯୋଗୁଁ ଚତୁର୍ବର୍ଣ୍ଣ ସୁରକ୍ଷିତ ଥିଲା ଓ ହିନ୍ଦୁ ଧର୍ମ ସୁରକ୍ଷିତ ଥିଲା ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ବକ୍ତା ଭାବେ ଯୋଗଦେଇ କବି ପି ପ୍ରଶାସନିକ ସେବାର ପୂର୍ବତନ ଅଧିକାରୀ ସୌମ୍ୟ ନାରାୟଣ ପାଣିଗ୍ରାହୀ ଯୋଗଦେଇ ମର୍ଦ୍ଦରାଜ ବଂଶର ଦାୟାଦ ସ୍ୱର୍ଗତା ରାଣୀ ସୁଜ୍ଞାନ କୁମାରୀ ଦେଓ ନିଜ ଶ୍ୱଶୁରଙ୍କ ପ୍ରେରଣାକୁ ପାଥେୟ କରି ଯେଉଁ ଶିକ୍ଷା ପାଇଥିଲେ, ସେସବୁକୁ ଉପଯୋଗ କରି ନିଜକୁ ଜଣେ ଲୋକପ୍ରିୟ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭାବେ ପ୍ରତିପାଦିତ କରିଥିଲେ। କବି ଓ ପ୍ରାକ୍ତନ ପୋଲିସ ଅଧିକାରୀ ଦିଲୀପ କୁମାର ଦାସ ତାଙ୍କ ବକ୍ତବ୍ୟରେ ପ୍ରବାସୀ ଓଡ଼ିଆ ସମାବେଶକୁ ଆସିଥିବା ଅତିଥିମାନଙ୍କୁ ଖଲିକୋଟ ଅଞ୍ଚଳର ନାରାୟଣୀଙ୍କଠାରୁ ଆରମ୍ଭ କରି ତାରାତାରିଣୀ ପର୍ଯ୍ୟନ୍ତ ପ୍ରାକୃତିକ ଶୋଭାକୁ ବୁଲାଇ ଦେଖାଇବାର ଆବଶ୍ୟକତା ଥିଲା ବୋଲି ପ୍ରକାଶ କରିଥିଲେ। ସେହିପରି ବିଶିଷ୍ଟ କବି ସାହିତ୍ୟିକ ହରିପଦ ଶତପଥୀ ତାଙ୍କ ବକ୍ତବ୍ୟରେ ସ୍ୱର୍ଗତ ରାମଚନ୍ଦ୍ରଙ୍କୁ ବିବିଧ ବର୍ଣ୍ଣାଳୀର ବ୍ୟକ୍ତିତ୍ୱ ଥିଲେ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ଓ ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ହରପ୍ରସାଦ ମହାପାତ୍ର ସ୍ୱାଗତ ଭାଷଣ, ଶିକ୍ଷାବିତ୍ ଚନ୍ଦ୍ରଶେଖର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ କବି ପ୍ରଭାତ କୁମାର ମିଶ୍ର ଅତିଥି ପରିଚୟ ସଂଯୋଜନା କରିଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।